ତାଙ୍କର ବାପା ଚରିତ୍ର ଏବଂ ଭୂମିକା ମୋର ବୋହୂ। ତେଣୁ ଘର ଭିତରେ ଗୋଟେ ଅସୁବିଧା। ଏଥିରେ ହିରୋ ଯିଏ ଅଛନ୍ତି ତାର ବାପା ଚରିତ୍ରରେ କରୁଛି। ଆଉ ଇଏ ସୁଧାଂଶୁ ସାହୁଙ୍କର ମୁଁ କରିଛି ଚାରି ପାଞ୍ଚଟା, ତା ଭିତରୁ ଇଏ ଗୋଟେ ନୂଆ ସାଇ ଫିଲ୍ମସର ନୂଆ ଅପରେସନ୍ 12/17, ମାନେ ଗୋଟେ ସତ୍ୟ ଘଟଣା ଉପରେ ଆଧାରିତ ଏବଂ ବହୁତ ଦିନ ପରେ ବହୁତ ସୁନ୍ଦର କାହାଣୀ, ଗୋଟେ ନାରୀ ଭିତ୍ତିକ କାହାଣୀ ବହୁତ ଦିନ ହେଲା ଓଡ଼ିଆ ସିନେମାରେ ନଥିଲା। ତେଣୁ ଇଏ ଗୋଟେ ଭୂମିକା ସେ ଚରିତ୍ର କରୁଛନ୍ତି। ଆଉ ବହୁତ ଭଲ ଭଲ ଆକ୍ଟର ଅଛନ୍ତି, ବଢ଼ିଆ ବଢ଼ିଆ ପ୍ରଡ୍ୟୁସର ଏଥିରେ ବହୁତ କଥା ବୁଝୁଛନ୍ତି ଏବଂ ଜାଣୁଛନ୍ତି ସିନେମା ମେକିଂର କ'ଣ କ'ଣ ସୁବିଧା ଅସୁବିଧା। ତେଣୁ ବହୁତ ସୁନ୍ଦର ଚାଲିଛି। ଏଠି 5-6 ଦିନ ଅଛି କନକିଆ କୋଠରୀରେ, ତାପରେ ଆମେ ଗାଁକୁ ଯିବୁ। ବହୁତ ବଡ଼ ଚରିତ୍ର ଏଥିରେ ପ୍ରାୟ ମୁଁ ସେଇ ଯିଏ ଅଛନ୍ତି ଶ୍ରେୟନ ଏଥିରେ ହିରୋ ନାୟକ ଭୂମିକାରେ, ତାଙ୍କର ବାପା ଚରିତ୍ର ଏବଂ ଭୂମିକା ମୋର ବୋହୂ। ତେଣୁ ଘର ଭିତରେ ଗୋଟେ ଅସୁବିଧା ଅଛି, କାହାଣୀଟା ପୁରା ତ କହିହେବନି। ଗୋଟେ ପ୍ରତ୍ୟେକ ଘରେ କନଫ୍ଲିକ୍ଟ, ଦ୍ୱନ୍ଦ୍ୱ ଥିଲା ଭଳିଆ ଏ ଘରେ ବି ଅଛି ଅସୁବିଧା। ଆଉ ତେଣୁ କିନ୍ତୁ ସେଇ ମୋ ପୁଅର ଗୋଟେ କ'ଣ ଅସୁବିଧା ଯୋଗୁଁ ସିଏ ଯାଇଛି ଆଉ ଫେରୁନି, ଏବଂ ତାପରେ ସେ ନାରୀର କ'ଣ କ'ଣ ପରିସ୍ଥିତି ବହୁତ ସୁନ୍ଦର ଭାବରେ ଦେଖାହେଇଛି ଏ କାହାଣୀଟି। ଏବଂ କାହାଣୀର ପରିକଳ୍ପନା ବି ପ୍ରଯୋଜକ ମହାଶୟଙ୍କର, ଏବଂ ତେଣୁ ବହୁତ ସୁନ୍ଦରରେ ଚାଲିଛି। ଆଉ ସବୁ ଭଲ ଭଲ ଅଭିନେତା ଅଛନ୍ତି, ଅଭିନେତ୍ରୀମାନେ ଅଛନ୍ତି।
ଆଗରୁ ଆପଣ ଅନେକ ଗୁଡ଼ିଏ ମାନେ ବାପା କ୍ୟାରେକ୍ଟର କରିଛନ୍ତି, ଏଠି ହେଲା ଯବାନର ବାପା, କେତେ ମାନେ ପ୍ରାଉଡ ଫିଲ୍ ହେଉଛି?
ନିହାତି ପ୍ରତ୍ୟେକ ବାପାଙ୍କୁ ଗର୍ବ ଅନୁଭବ। ଯବାନ ମାନେ ସୈନିକ, ଦେଶ ପାଇଁ ଯିଏ ଜଗୁଛି, ତାର କ'ଣ ଅସୁବିଧା ଯୋଗୁଁ ଏ ଘରେ ଏଭଳି ଏକ ପରିସ୍ଥିତି ଏବଂ ସେଥିରେ ଆମେମାନେ ବି ଶିକାର ହେଉଛୁ ଆଉ ତାଡ଼ନା, ଆମକୁ ଘରୁ ବିଦା କରିଦିଆଯାଉଛି, କେମିତି କ'ଣ ଅଛି। ଏବଂ ଗୋଟେ ସବୁଠୁ ଏଇ ସିନେମାରେ ଗୋଟେ ବହୁତ ଭଲ କଥା, ପଛପଟେ ଗୋଟେ ଐଶ୍ୱରିକ ଶକ୍ତି କାମ କରୁଛି। ଇଏ ଗୋଟେ ସିକ୍ରେଟ୍ ଆ ଦେହରେ ଯେ ଉପରୁ ଗୋଟେ ଡିଭାଇନ୍ ପାୱାର ଯେମିତି କହନ୍ତି, ସେଇ ଡିଭାଇନ୍ ପାୱାର, ଐଶ୍ୱରିକ ଶକ୍ତି ଗୋଟେ କାମ କରୁଛି। ସେଇଟା ବି ଲୋକମାନେ ଏଇ କାହାଣୀ ଭିତରେ ଦେଖିବେ ଯେତେବେଳେ ଏ ସିନେମା ଦେଖିବେ।
ରିଅଲରେ ଅନେକ ଗୁଡ଼ିଏ ବାପା, ଯବାନ ମାନଙ୍କର ବାପା ମନରେ ଅନେକ ଗୁଡ଼ିଏ ତାଙ୍କର କୋହ ଥାଏ।
ହଁ।
କ୍ୟାରେକ୍ଟର କରୁଛନ୍ତି।
ଏଥିରେ ଯବାନ, ରିଅଲ ଯବାନଙ୍କ ଠାରୁ ଶିଖିକି ପୁରା ସେ କଫିନ୍ ଯେଉଁ ଆସେ, ଯେଉଁ ବାକ୍ସ ଆସେ, ପୁରା ଏଥିରେ ସିନ୍ ଅଛି। ବହୁତ ବଢ଼ିଆ ହେଇଛି। ଏକଦମ ସୁଧାଂଶୁ ବାବୁ ପର୍ଟିକୁଲାରଲି କିଛି ଭୁଲ ଯେମିତି ନ ହୁଏ, ତେଣୁ ସେଠିକାର ତାଙ୍କ ସହିତ କନସଲ୍ଟ କରି ସେଇ ଯବାନ ରିଅଲ ଆସିଛନ୍ତି, ଯିଏ ଆକ୍ଟର ଭଳି ଆମ ସହିତ ମିଶିକିରି କାମ ହେଇଛି। ସେ ପରିସ୍ଥିତି ବହୁତ ଦୁଃଖଦାୟକ ଯେତେବେଳେ ଯବାନ ବାକ୍ସ ଧରିକି ଆସିବେ, ଆଉ ସେଇଟା ଯେଉଁମାନେ ଆମର ଯେ ସବୁ ଲୋକମାନେ ତାଙ୍କୁ ସେ ସମ୍ମାନ ଦେବା କଥା, ଏବଂ ଏଭଳି ଗୋଟେ ସିଚୁଏସନ୍ ଅଛି ଯେଉଁଥିରେ ନିଜକୁ ସେ ପରିସ୍ଥିତିରେ ସାମିଲ କରାଯାଉଛି। ଏଇଟା ଗୋଟେ ବହୁତ ଭଲ ଜିନିଷ।
ସେମ୍ କିଛି ଦିନ ତଳେ ଓଡ଼ିଶାର ଜଣେ ଯବାନ ଶହୀଦ ହେଇଛନ୍ତି କେଉଁଝରର।
ହଁ, କେଉଁଝରର।
ମାନେ ତାଙ୍କର ବି ଆସି
ହଁ, ଆମେ ଦେଖିଛେ ସବୁ ଏୟାରପୋର୍ଟରୁ ଆମେ ଆସୁଛେ, ଟିଭି ମାଧ୍ୟମରେ ଦେଖୁଛେ। ସେମାନଙ୍କୁ ସବୁବେଳେ ଆମର ସମ୍ମାନ ରହିବ। ଦେଶକୁ ଯିଏ ଜଗୁଥିବାରୁ ଆମେମାନେ ଏଠି ଭଲରେ ଅଛେ, ତେଣୁ ସେମାନଙ୍କୁ ତ ଆଗ ପ୍ରଥମ ପ୍ରାୟୋରିଟି ସେମାନେ ସୈନିକ।
ଆଚ୍ଛା, ଆପଣ କିଛି ତ ରିଭିଲ୍ ହେବନି, ଯେମିତିକି ଆମେ ପ୍ରଡକ୍ସନ୍ ତରଫରୁ ଖବର ପାଇଛୁ, ତ କିଛି ତ ଆପଣ କହିବେ ଯେ ଶେଷରେ ଅପରେସନଟା ସକ୍ସେସଫୁଲ୍ ହେଉଛି କି ଆପଣଙ୍କ ପୁଅଙ୍କର?
ହଁ, ଗୋଟେ ସୁଖକର ଅନ୍ତିମ ହେବ।